ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁନ୍ ମାସ 25 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଫଟାଫଟ ସମସ୍ତେ ଜଏନ୍ ହେଇଯାନ୍ତୁ।
ବଡ଼ ଖବର, ଅଙ୍ଗନବାଡ଼ି ସମୟରେ ପରିବର୍ତ୍ତନ। ଆସନ୍ତା 27ରୁ ସକାଳ 9ରୁ 2ଟା ଯାଏଁ ଚାଲିବ ଅଙ୍ଗନବାଡ଼ି। ତେବେ ରାଜ୍ୟରେ ଅଙ୍ଗନବାଡ଼ିର ସମୟରେ ପରିବର୍ତ୍ତନ କରାଯାଇଛି। ଆସନ୍ତା 27 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ସକାଳ 9ରୁ ଅପରାହ୍ନ 2ଟା ଯାଏଁ ଚାଲିବ। ଯେଉଁ ଅଙ୍ଗନବାଡ଼ି ସ୍କୁଲ ଗୃହରେ ଚାଲୁଛି, ସେସବୁ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଖୋଲିବ। ସେହିପରି ଆସନ୍ତା ଏପ୍ରିଲ 1ରୁ ଜୁନ୍ 26 ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି ସକାଳ 6ରୁ 11ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ଗୁରୁବାର ଦିନ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ। ତେବେ ଅଭିନେତା ରାଇମୋହନ ପରିଡ଼ାଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ରାଇମୋହନଙ୍କ ପାର୍ଥିବ ଶରୀରରେ ତାଙ୍କର ସାନ ଝିଅ ମୁଖାଗ୍ନି ଦେଇଛନ୍ତି। ଏହି ଅବସରରେ ସମ୍ପର୍କୀୟ, ବନ୍ଧୁବର୍ଗ ଓ ସିନେମା ଜଗତର କିଛି ଜଣାଶୁଣା ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ରାଇମୋହନ ପରିଡ଼ାଙ୍କ ମରଶରୀରକୁ ପୋଷ୍ଟମର୍ଟମ ପରେ କ୍ୟାପିଟାଲ ହସ୍ପିଟାଲରୁ ବାହାରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିଆଯାଇଥିଲା। ସେଠାରେ ଓଡ଼ିଆ ଫିଲ୍ମ, ଟେଲିଭିଜନ ଜଗତର ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀରକୁ ସଙ୍ଗୀତ ମହାବିଦ୍ୟାଳୟରୁ ତାଙ୍କର ପ୍ରାଚୀ ବିହାରସ୍ଥିତ ବାସଭବନ ଅଭିମୁଖେ କିଛି ସମୟ ପାଇଁ ନିଆଯାଇଥିଲା। ତେବେ ପ୍ରାଚୀ ବିହାରସ୍ଥିତ ରାଇମୋହନଙ୍କ ଘରେ ପରିବାର, ବନ୍ଧୁବର୍ଗ ଓ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷରେ ପାର୍ଥିବ ଶରୀର ପୁରୀର ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା। ରାଷ୍ଟ୍ରପତି ନିର୍ବାଚନ, ନାମାଙ୍କନ ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଉତ୍ସବର ମାହୋଲ। ତେବେ ଗତକାଲି ଦିନଟି ରାଇରଙ୍ଗପୁରର ଏକ ଐତିହାସିକ ଦିନ ହୋଇଛି। ଗତକାଲି ଦିନରେ ଏନ୍ଡିଏ ପ୍ରାର୍ଥିନୀ, ରାଇରଙ୍ଗପୁର ମାଟିର ସୁକନ୍ୟା ଦ୍ରୌପଦୀ ମୁର୍ମୁ ଦିଲ୍ଲୀର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେଡ଼ିର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ବାଣୀବିହାର ପରିସରରେ ହିଂସା, ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ହାତାହାତି, ବୁଲିଲା ଖଣ୍ଡା ଓ ଭୁଜାଲି। ତେବେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗତକାଲି ସନ୍ଧ୍ୟାରେ ହିଂସା ଦେଖାଯାଇଛି। ବାଣୀବିହାର ପରିସରରେ ଏକ ଗୋଷ୍ଠୀର ଛାତ୍ରମାନେ ଖଣ୍ଡା ଓ ଭୁଜାଲି ଧରି ଉପଦ୍ରବ ସବୁ ସୃଷ୍ଟି କରିଛନ୍ତି। ଉପଦ୍ରବକାରୀ ଛାତ୍ରମାନେ ପୁରୁଣା ଭିସି ଅଫିସ ଆଗରେ ଜଣେ ଛାତ୍ରଙ୍କୁ ଚାପୁଡ଼ା ମାରିବା ସହିତ ଖଣ୍ଡା ଓ ଭୁଜାଲି ଦେଖାଇ ଭୟଭୀତ କରାଇଥିଲେ। ସେମାନେ ଖଣ୍ଡା ଓ ଭୁଜାଲି ବୁଲାଇ ଆତଙ୍କ ଖେଳାଇଥିଲେ। ଏଥିସହିତ କିଛି ଗାଡ଼ି ଫିଙ୍ଗି ଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। 14ଟି ଜିଲ୍ଲାରେ ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଓ କାଳବୈଶାଖୀର ସମ୍ଭାବନା ରହିଛି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି ଅପରାହ୍ନ ସୁଦ୍ଧା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଓ ଖୋର୍ଦ୍ଧା ପ୍ରଭୃତି 14ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶତ୍ରୁ ପାଇଁ ରଣହୁଙ୍କାର, ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷଣରେ ଭାରତକୁ ସଫଳତା। ତେବେ ଭାରତୀୟ ନୌସେନା ଏବଂ ଡିଆର୍ଡିଓ ଦ୍ୱାରା ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭିଏଲ୍ଏସ୍ଆର୍ ସାମ୍ର ସଫଳ ପରୀକ୍ଷଣ ଶେଷ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ନୌସୈନିକ ଜାହାଜରୁ ଏହାର ପରୀକ୍ଷଣରେ ସଫଳତା ପାଇଛି ଭାରତ। ତେବେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରିବ ଏହି କ୍ଷେପଣାସ୍ତ୍ର। ଏହାର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆର୍ଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। 58ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ, ଡବ୍ଲ୍ୟୁଏଚ୍ଏନ୍ ଘୋଷଣା କଲା ମହାମାରୀ। ତେବେ ଗତ 2 ବର୍ଷରୁ ଅଧିକ ସମୟ ହେବ ବିଶ୍ୱକୁ କରୋନା ମହାମାରୀ କବଳିତ କରି ରଖିଛି। ଏବେ ବି କରୋନାର ବଢ଼ୁଥିବା ମାମଲା ଚିନ୍ତା ବଢ଼ାଇଛି। କରୋନା ମହାମାରୀର ବିପଦ ଟଳି ନଥିବା ବେଳେ ଏବେ ଦୁନିଆକୁ ଆଉ ଏକ ମହାମାରୀର ବିପଦ ଘାରିଛି। ଗତ କିଛି ମାସରୁ ବିଶ୍ୱର ଭିନ୍ନ ଭିନ୍ନ ଦେଶରେ ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ୱାର୍ଲଡ ହେଲ୍ଥ ନେଟୱାର୍କ ବା ଡବ୍ଲ୍ୟୁଏଚ୍ଏନ୍ ମଙ୍କିପକ୍ସକୁ ମହାମାରୀ ବୋଲି ଘୋଷଣା କରିଛି। ସମସ୍ତଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା, ଚାଷୀ ଗଣିବେ ସରକାର, ଜୁଲାଇ ସୁଦ୍ଧା ଶେଷ ଚୂଡ଼ାନ୍ତ। ତେବେ କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ, ବଳିଆଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ଭଳି ବହୁବିଧ ଯୋଜନା ଆପଣାଇଛନ୍ତି। ହେଲେ ବାସ୍ତବିକ କ୍ଷେତ୍ରରେ ଚାଷୀଙ୍କ ନାଁରେ କେତେବେଳେ ଭୂତ ପଶି ସରକାରୀ ଯୋଜନା ଚଳୁ କରି ପାର ହୋଇଯାଉଛନ୍ତି ତ ଆଉ କେତେବେଳେ ମନ୍ତ୍ରୀ, ନେତା ଓ ଥିଲାବାଲା ହାତେଇ ନେଉଛନ୍ତି। ଏନେଇ ଅଭିଯୋଗ ହେଲେ ସରକାର ମାର ମାର ଭଣ୍ଡାରିଆଙ୍କୁ ମାର ନୀତିରେ ହାତଗଣତି କେତେକ ଘଟଣାର ସମାଧାନ କରି ଦେଉଛନ୍ତି। ହେଲେ ଧାନ କ୍ଷେତରେ ଯେଉଁ ବାଳୁଙ୍ଗାକୁ ସେଇ ବାଳୁଙ୍ଗା, ଯେଉଁଥିପାଇଁ ରାଜ୍ୟ ସରକାର ଏବେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନା ବାବଦରେ ସହାୟତା ଦେଉଥିଲେ ହେଁ ପୂର୍ଣ୍ଣାଙ୍ଗ ତଥ୍ୟ ଅଭାବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଗତ 2 ବର୍ଷ ଧରି ପ୍ରାୟ 17 ଲକ୍ଷ ଚାଷୀ ବଞ୍ଚିତ ହୋଇଛନ୍ତି।
ଏସବୁ ସମସ୍ୟାକୁ ଦେଖିବା ପରେ କୃଷି ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରା ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ଚାଷୀ ଗଣନା କରିବା ସହିତ ପ୍ରକୃତ ଚାଷୀଙ୍କୁ ପଞ୍ଜୀକରଣ କରି ସେମାନେ ଯେପରି ସରକାରୀ ଯୋଜନାର ସୁଯୋଗ ପାଇବେ, ତାହା ନିଶ୍ଚିତ କରାଯିବ। ଓଡ଼ିଶା ପାଇବ ଏମ୍ଏସ୍ଏମ୍ଇ 2022ର ପୁରସ୍କାର। ତେବେ ଭାରତ ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ପାଦନ ଉଦ୍ୟୋଗ, ସେବା ଉଦ୍ୟୋଗ, ସ୍ୱତନ୍ତ୍ର ଉଦ୍ୟୋଗ ଏବଂ ପ୍ରତିଷ୍ଠାନ ସହାୟତା କ୍ଷେତ୍ର ଭଳି ସର୍ବମୋଟ 44ଟି କ୍ଷେତ୍ରକୁ ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଏଥିରେ ଓଡ଼ିଶା ଜାତୀୟ ଏମ୍ଏସ୍ଏମ୍ଇ ଆୱାର୍ଡ଼ 2022 ପୁରସ୍କାର ପାଇଁ ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିବେଚିତ ହୋଇଛି। ଏହା ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଦିଗରେ ନେଇଥିବା ପଦକ୍ଷେପ ପାଇଁ ପୁରସ୍କୃତ କରାଯିବ। ଅଲ୍ଟିମେଟ୍ ଖୋ ଖୋ ଲିଗ୍ ଫ୍ରାଞ୍ଚାଇଜ୍ କିଣିବେ ଓଡ଼ିଶା ସରକାର। ତେବେ ଅଲ୍ଟିମେଟ୍ ଖୋ ଖୋ ଲିଗ୍ ବା ୟୁକେକେକୁ ପ୍ରୋତ୍ସାହିତ କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶା ସରକାର। ଖୁବ୍ ଶୀଘ୍ର ଏହି ଲିଗ୍ରେ ଓଡ଼ିଶା ଏକ ନୂଆ ଫ୍ରାଞ୍ଚାଇଜ୍ କିଣିବାକୁ ଯାଉଛି। ଏ ବିଷୟରେ ଗୁରୁବାର ଦିନ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ରାଜ୍ୟ ତଥା ଜାତୀୟ ସ୍ତରରେ କ୍ରୀଡ଼ାର ବିକାଶ ନେଇ ଓଡ଼ିଶା ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଶେଷରେ ଅଲ୍ଟିମେଟ୍ ଖୋ ଖୋ ଲିଗ୍ ପାଇଁ ମଧ୍ୟ ଫ୍ରାଞ୍ଚାଇଜ୍ କିଣିବା ପାଇଁ ଓଡ଼ିଶା ସରକାର ଆଗେଇ ଯାଇଛନ୍ତି। ଚୀନକୁ ପଛରେ ପକାଇ ଭାରତ ହେବ ପ୍ରିଣ୍ଟ ଏଡିସନ୍ ରିଡରସିପ୍ରେ ବିଶ୍ୱର ସର୍ବବୃହତ୍ ବଜାର। ମିଡିଆ ଓ ଏଣ୍ଟରଟେନମେଣ୍ଟ ଶିଳ୍ପର ଭବିଷ୍ୟତ ଉଜ୍ଜଳ। ତେବେ 2026 ସୁଦ୍ଧା ଭାରତ ହେବ ବିଶ୍ୱର ପଞ୍ଚମ ବୃହତ୍ ଖବରକାଗଜ ବଜାର। ଏ କ୍ଷେତ୍ରରେ ଏହା ଉଭୟ ଫ୍ରାନ୍ସ ଏବଂ ବ୍ରିଟେନକୁ ପଛରେ ପକାଇବ। 2022ରୁ 2026, ଏହି 5 ବର୍ଷ ଲଗାତାର ଭାବରେ ମୋଟ ନ୍ୟୁଜ୍ ପେପର ପ୍ରିଣ୍ଟ ରାଜସ୍ୱ ଅଭିବୃଦ୍ଧି ହାସଲ କରିବାରେ ଭାରତ ହେବ ଏକମାତ୍ର ରାଷ୍ଟ୍ର। ତେବେ ଗୁରୁବାର ପିଡବ୍ଲ୍ୟୁସି ପକ୍ଷରୁ ଜାରି ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। 10 ମାସ ପରେ କାବୁଲରେ ପୁଣି ଖୋଲିଲା ଭାରତୀୟ ଦୂତାବାସ। ତେବେ 10 ମାସ ବନ୍ଦ ରହିବା ପରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ ପୁଣି ଖୋଲିଛି ଭାରତୀୟ ଦୂତାବାସ। ଏହା ସହିତ ଭୂକମ୍ପ ବିଧ୍ୱସ୍ତ ଆଫଗାନିସ୍ତାନକୁ ଭାରତ ପଠାଇଥିବା ମାନବୀୟ ସହାୟତାର ତଦାରଖ କରିବାକୁ ଭାରତ ଏକ ଟେକ୍ନିକାଲ ଟିମ୍ ସମେତ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ପଠାଯାଇଛି। ଭାରତ ଦ୍ୱାରା କୂଟନୀତିଜ୍ଞ ପଠାଇବାକୁ ତାଲିବାନ ପକ୍ଷରୁ ସ୍ୱାଗତ କରାଯାଇଛି। ମୋବାଇଲ ଗେମ୍ ପାଇଁ ଉଡ଼ାଇଦେଲେ 39 ଲକ୍ଷ ଟଙ୍କା, ବାପାଙ୍କ ଆକାଉଣ୍ଟ ଖାଲି କରିଦେଲା ପୁଅ। ତେବେ ମୋବାଇଲ ଗେମ୍ ଖେଳିବା ନିଶାରେ ବାପାଙ୍କ ଆକାଉଣ୍ଟରୁ 39 ଲକ୍ଷ ଟଙ୍କା ଉଡ଼ାଇଦେଲା ପୁଅ। ଚାକିରିରୁ ଅବସର ପରେ ମିଳିଥିବା ଟଙ୍କାକୁ ନେଇ ଭବିଷ୍ୟତ ଦେଖିଥିବା ବାପାଙ୍କ ସ୍ୱପ୍ନକୁ ମୋବାଇଲ ଗେମ୍ ପାଇଁ ଚୁରମାର କରିଦେଇଛି ପୁଅ। ତେବେ ରିପୋର୍ଟ ଅନୁଯାୟୀ ଏହି ମାମଲା ଉତ୍ତରପ୍ରଦେଶର ଆଗ୍ରାରୁ ଆସିଛି, ଯେଉଁଠାରେ ଜଣେ ପୁଅ ତାଙ୍କ ପିତାଙ୍କ ଫୋନ୍ରେ ଗେମ୍ ଖେଳୁଥିଲେ। ତେବେ ବ୍ୟାଙ୍କ ଆକାଉଣ୍ଟରୁ ଏତେ ପରିମାଣର ଅର୍ଥ କଟିଯିବା ପରେ ବାପା ରାଗିଯାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଯେତେବେଳେ ଆଗ୍ରା ପୋଲିସ ଅନୁସନ୍ଧାନ କଲା, ମୋବାଇଲ ଗେମ୍ ବିଜିଏମ୍ଆଇର ଡେଭଲପର କମ୍ପାନୀ କ୍ରପ୍ଟନର ନାମ ସାମ୍ନାକୁ ଆସିଛି। ତେବେ ଗେମ୍ ଖେଳି ଟଙ୍କା ଉଡ଼ାଇଥିବାର ଛାତ୍ରଙ୍କ ପିତା ଜଣେ ଅବସରପ୍ରାପ୍ତ ସୈନିକ ବୋଲି ଜଣାପଡ଼ିଛି। ମହଙ୍ଗା ପଡ଼ିବ ହେଡଫୋନ୍ର ବ୍ୟବହାର, 2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର। ତେବେ ବିଶ୍ୱରେ ହେଡଫୋନ୍ ବ୍ୟବହାର ବଢ଼ିବାରେ ଲାଗିଛି, କିନ୍ତୁ ଏହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏଥିଯୋଗୁଁ ଲୋକଙ୍କୁ ଭଲ ଭାବରେ ଶୁଭୁନାହିଁ। ଦୁନିଆରେ ପ୍ରାୟ 150 କୋଟି ଲୋକ ଏହି ସମସ୍ୟାରେ ଏବେ ପୀଡ଼ିତ ଅଛନ୍ତି। ତେବେ 2050 ସୁଦ୍ଧା ବିଶ୍ୱର 250 କୋଟି ଲୋକ ବଧିର ହୋଇଯିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ହେଡଫୋନ୍ର ବ୍ୟବହାର, ଏକଲାପନ, ଚିନ୍ତା ଏବଂ ତୀବ୍ର ଧ୍ୱନି ଯୋଗୁଁ ଏହି ସମସ୍ୟା ବୃଦ୍ଧି ପାଉଛି। ମୃତ୍ୟୁ ପରେ ବି ଦୁନିଆ ଦେଖିବ ରାଇମୋହନଙ୍କ ଆଖି। ହସ୍ପିଟାଲରେ ରାଇମୋହନଙ୍କ ଚକ୍ଷୁଦାନ କଲେ ପରିବାର ଲୋକେ। ତେବେ ଯେଉଁ ନାଲି ନାଲି ଆଖିକୁ ଦେଖି ଦିନେ ଦର୍ଶକ ଭୟରେ ଥରୁଥିଲେ, ଯେଉଁ ଆଖିକୁ ଦେଖି ଦର୍ଶକ ତାଙ୍କ ଅଭିନୟରେ ମତୁଆଲା ହେଉଥିଲେ, ରାଇମୋହନଙ୍କ ସେଇ ଆଖି ତାଙ୍କ ମୃତ୍ୟୁ ପରେ ବି ଜୀବିତ ରହିବ। କାହିଁକି ନା ମୃତ୍ୟୁ ପରେ ରାଇମୋହନଙ୍କ ଚକ୍ଷୁକୁ ହସ୍ପିଟାଲକୁ ଦାନ କରିଛନ୍ତି ତାଙ୍କ ପରିବାର ଲୋକେ। ଇତିହାସ ରଚିଲେ ଶିଳ୍ପପତି। 60 ବର୍ଷର ଜନ୍ମଦିନ ଅବସରରେ 60,000 କୋଟି ଟଙ୍କା ଦାନ କଲେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ତେବେ ନିଜର 60ତମ ଜନ୍ମଦିନ ଉପଲକ୍ଷେ 60,000 କୋଟି ଟଙ୍କା ଦାନ କଲେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ନିଜ ସମ୍ପତ୍ତିର 7.7 ଆରବ ଡଲାର ଅର୍ଥାତ୍ 60,000 କୋଟି ଟଙ୍କା ସାମାଜିକ କାର୍ଯ୍ୟରେ ବିନିଯୋଗ ପାଇଁ ଦାନ କରିଛନ୍ତି। ଏହା ଭାରତରେ ଦାନ କରାଯାଇଥିବା ଟଙ୍କା ହିସାବରେ ଏପର୍ଯ୍ୟନ୍ତର ସବୁଠୁ ବଡ଼ ଦାନ ରାଶି ବୋଲି କୁହାଯାଉଛି। ତେବେ ଦୁନିଆର ସର୍ବଶ୍ରେଷ୍ଠ ଧନୀଙ୍କ ଭିତରେ ଆଦାନୀ 8 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କର ଏହି ଦାନ ରାଶି ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନକୌଶଳର ବିକାଶ କାର୍ଯ୍ୟରେ ଲଗାଯିବ ବୋଲି ଟ୍ୱିଟ୍ କରି ଆଦାନୀ ସୂଚନା ଦେଇଛନ୍ତି। ଯୁଦ୍ଧ ଚିନ୍ତା ଭିତରେ ୟୁକ୍ରେନକୁ ବଡ଼ ଆଶ୍ୱସ୍ତି, ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ୟୁରୋପୀୟ ସଂଘର ସଦସ୍ୟତା। ତେବେ ରୁଷ ସହ ଫେବୃଆରୀ 24ରୁ ଯୁଦ୍ଧ କରି ଆସୁଥିବା ୟୁକ୍ରେନକୁ ମିଳିଛି ବଡ଼ ଆଶ୍ୱସ୍ତି। ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନର ଦାବିକୁ ମିଳିଛି ସବୁଜ ସଂକେତ, ଅର୍ଥାତ୍ ସଂଘର ପ୍ରାର୍ଥୀ ଭାବରେ ୟୁକ୍ରେନକୁ ଚୟନ କରାଯାଇଛି। ୟୁକ୍ରେନ ବ୍ୟତୀତ ମାଲଡୋଭାକୁ ମଧ୍ୟ ସାମିଲ କରିବାକୁ ୟୁରୋପୀୟ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶକୁ ୟୁନିୟନର ସଦସ୍ୟ ମାନ୍ୟତା ଦେବାକୁ ଔପଚାରିକ ଭାବରେ ସବୁ ନେତା ଏକମତ ହୋଇଥିବାର ଜଣାପଡ଼ିଛି। ଆରମ୍ଭ ହେଲା ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା।
ତେବେ ବହୁ ଚର୍ଚ୍ଚିତ ଅଗ୍ନିବୀର ବାୟୁସେନା ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ ପ୍ରକ୍ରିୟା 24 ତାରିଖଠାରୁ ଆରମ୍ଭ ହେଉଛି। ବାୟୁସେନା 22 ଜୁନରେ ନିଯୁକ୍ତି ପାଇଁ ବିସ୍ତୃତ ବିଜ୍ଞପ୍ତି ପ୍ରକାଶ କରିଥିଲା। ନିଯୁକ୍ତି ସମ୍ପର୍କିତ ମାନଦଣ୍ଡ ବିଷୟରେ ଆବେଦନକାରୀ ବାୟୁସେନାର ୱେବସାଇଟ୍ indianairforce.nic.inରେ ଯାଇ ବିଜ୍ଞପ୍ତିର ସମସ୍ତ ସୂଚନା ପାଇପାରିବେ। ଦେଶୀ ଯୁବକ ଉପରେ ଫିଦା ହେଲେ ବିଦେଶୀ ମାଡ଼ାମ, କୋଲକାତାର ବୋହୂ ବନିଲେ ପ୍ୟାରିସ୍ ଝିଅ। ତେବେ ପ୍ରେମ ମାନେ ନାହିଁ ବନ୍ଧବାଡ଼, ପ୍ରେମ ମାନେ ନାହିଁ ପାଖ କି ଦୂର, ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଫ୍ରାନ୍ସର ଜଣେ ଯୁବତୀ ଭାରତୀୟ ଯୁବକଙ୍କ ପ୍ରେମରେ ପାଗଳ ହୋଇ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି। କୋଲକାତାର ଜଣେ ଯୁବକଙ୍କୁ ମନ ଦେଇ ବସିଛନ୍ତି ପ୍ୟାରିସର ଯୁବତୀ। ତେବେ ଜାଣିବାକୁ ମିଳିଛି ଯେ ଭାରତୀୟ ଯୁବକ ମେଘଦୂତ ଏଚିସେ କଲେଜରେ ଜଣେ ପ୍ୟାରିସ୍ ସହରର ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ସେଠାରେ ସେମାନେ 2019 ମସିହାରେ ରେଜିଷ୍ଟ୍ରି ବିବାହ କରିଥିଲେ। ମାତ୍ର କରୋନା ପାଇଁ ସେମାନଙ୍କ ବିବାହକୁ ନେଇ କୌଣସି ସମାରୋହ ହୋଇପାରିନଥିଲା। ଏବେ ସେମାନେ ସର୍ବସାଧାରଣରେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ସେମାନେ ଯେଉଁ କଲେଜରେ ପଢ଼ୁଥିଲେ, ସେହି କଲେଜରେ ହିଁ ଜୁଲାଇ 23 ତାରିଖରେ ବିବାହ ହେବ ବୋଲି ସୂଚନା ରହିଛି। କ୍ରାସ୍ ଟେଷ୍ଟିଂ ଆଧାରରେ କାରକୁ ମିଳିବ ସେଫ୍ଟି ରେଟିଂ, ଭାରତ ଏନ୍ସିଏପି ଡ୍ରାଫ୍ଟକୁ ମିଳିଲା ମଞ୍ଜୁରୀ। ଦେଶରେ ଯଦି କେହି ପରିବାର କୌଣସି କାର୍ ନେବାକୁ ଯାଉଛନ୍ତି, ତେବେ ପ୍ରଥମେ କାର୍ର ସେଫ୍ଟି ଫିଚର୍ସ ବିଷୟରେ ନିଶ୍ଚୟ ଧ୍ୟାନ ଦିଅନ୍ତି, କାରଣ ସବୁଠୁ ପ୍ରଥମେ ସୁରକ୍ଷା ହିଁ ଜରୁରୀ ହୋଇଥାଏ। ତେବେ ଏଣିକି କାର୍ର ସୁରକ୍ଷା ରେଟିଂ ଦେଖି କାର୍ କିଣିବା ସହଜ ହେବ, କାରଣ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଭାରତ ଏନ୍ସିପି ଆରମ୍ଭ କରିବା ପାଇଁ ଡ୍ରାଫ୍ଟ ନୋଟିଫିକେସନକୁ ମଞ୍ଜୁରୀ ଦେଇଛନ୍ତି। ଏହା ଅନୁଯାୟୀ କାର୍କୁ କ୍ରାସ୍ ଟେଷ୍ଟିଂ ମାଧ୍ୟମରେ ଏହାର ପ୍ରଦର୍ଶନ ଆଧାରରେ 1ରୁ 5 ଷ୍ଟାର ରେଟିଂ ଦିଆଯିବ। ତେବେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏ ନେଇ ସୂଚନା ଦେଇଛନ୍ତି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଆଉ ଯଦି ଅନଲାଇନ୍ରୁ ଗେମ୍ ଖେଳିକି ଅତି ସହଜରେ ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ଼୍ ଥିବା ଭିଡ଼ିଓକୁ ଦେଖିବା ପାଇଁ ଆଦୌ ବି ଭୁଲିବେ ନାହିଁ।